ବବି ଦାସ ଜଣେ ଲଙ୍ଗଡ଼ା ଘୋଡ଼ା। ଦାୟିତ୍ୱ ମିଳିଥିବା ଜିଲ୍ଲାରେ ବିଜେଡି ସଫା। ଅବଜର୍ଭର ଥାଇ ଲାଭ କ'ଣ କଲେ? କୋରାପୁଟ, ମାଲକାନଗିରି ଓ ମୟୂରଭଞ୍ଜ ତିନି ଜିଲ୍ଲା ବିଜେଡି ହାତରୁ ଗଲା। ସମ୍ବଲପୁର ଆସନରୁ ଲଢ଼ି ଲୋକହସା ହେଲେ। ନିଜ ମାଙ୍କୁ ବି ଛିଡ଼ା କରାଇ ଇଜ୍ଜତ ସାରିଲେ। ନିଜ ଜିଲ୍ଲା ଯାଜପୁରରେ ବି ସଂଗଠନ ଭାଙ୍ଗିଛି। ଖାଲି ଚାନ୍ଦା କଲେକ୍ସନରେ ମାତିଥିଲେ ବବି ବାବୁ। ଦଳର କ୍ଷମତା ଯାଇଛି, କିନ୍ତୁ ଦାୟିତ୍ୱ ନେବାର ଇଚ୍ଛା ଓ ଲୋଭ ଆଜି ବି ବିଜେଡି ନେତାଙ୍କର ମନରେ ରହିଛି। ସେହି ଆଶା ଓ ଭରସାରେ ଆଜି ବି କ୍ଷମତା ହାତେଇବା ପାଇଁ ଛକି ବସିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ତାଙ୍କୁ ଦଳ ଭରସା କରି ତିନୋଟି ଜିଲ୍ଲାର ଅବଜର୍ଭର ଭାବରେ ଦାୟିତ୍ୱ ଦେଇଥିଲା। କିନ୍ତୁ ବଡ଼ ଦୁଃଖର କଥା, ସେହିସବୁ ଜିଲ୍ଲାରେ ଦଳର ସ୍ଥିତି ଗମ୍ଭୀର ରହିଛି। ଏମିତିକି ଏହି ଜିଲ୍ଲାଗୁଡ଼ିକରେ ବିଜେଡି କର୍ମୀ ଶୂନ୍ୟ ହୋଇପଡ଼ିଲେଣି। ଖାଲି ସେତିକି ନୁହେଁ, ନିଜ ଜିଲ୍ଲା ଯାଜପୁରରେ ମଧ୍ୟ ବିଜେଡିରେ କେଁ, ତାକୁ ମ୍ୟାନେଜ କରିବାକୁ ମଧ୍ୟ ବବିଙ୍କର ଦକ୍ଷତା ନାହିଁ। ନିଜେ ସମ୍ବଲପୁରରୁ ଲଢ଼ି ପାନେ ପାଇଲେ ଓ ନିଜ ମାଆଙ୍କୁ ମଧ୍ୟ ଜୋର ଜବରଦସ୍ତ ଛିଡ଼ା କରି ହାରିଲେ ନିଜେ, ନିଜ ବାପାଙ୍କ ନାଁ ବୁଡ଼ାଇଦେଲେ ବବି। କେବଳ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଲେ। ଆଉ ଏବେ ଲାଗୁଛି ନିଜ ଦଳକୁ ବି ବୁଡ଼ାଇ ଦେବେ ବବି ବାବୁ। ତେଣୁ ଏବେ ସମସ୍ତେ କହିବା ଆରମ୍ଭ କଲେଣି ଯେ ବବି ଦାସ ଜଣେ ଲଙ୍ଗଡ଼ା ଘୋଡ଼ା ବୋଲି। ତେବେ ଦେଖିବାକୁ ବାକି ରହିଲା, ଦଳ ବବିଙ୍କୁ କିଛି ଦାୟିତ୍ୱ ଦେଉଛି ନା ବସେଇ ରଖୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।